ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ଆଜିର ଭିଡ଼ିଓରେ ଆମେମାନେ କିଛି ବାସ୍ତୁ ଟିପ୍ସ ସହିତ କିଛି ଘରୋଇ ଉପଚାରର ଟିପ୍ସ ମଧ୍ୟ ଜାଣିବା। ଚାଲନ୍ତୁ ଆରମ୍ଭ କରିବା। ଘରେ ରୋଷେଇ ଘର କେବେ ବି ଦକ୍ଷିଣ ପଶ୍ଚିମ ଦିଗରେ କରିବା ଉଚିତ ନୁହେଁ। ଏହାଦ୍ୱାରା ମହିଳାମାନେ ନକାରାତ୍ମକ ପ୍ରଭାବରେ ପଡ଼ିବା ସହ ଖର୍ଚ୍ଚ ବୃଦ୍ଧି ହୋଇଥାଏ। ନମ୍ବର 2, ରୋଷେଇ ଘରେ ଚୁଲା ସବୁବେଳେ ପୂର୍ବ ଉତ୍ତର ଦିଗକୁ ରଖିବା ଉଚିତ ଏବଂ ରୋଷେଇ ଘରର ସାମଗ୍ରୀ ଚାଉଳ, ଅଟା, ଡାଲି ଦକ୍ଷିଣ ପଶ୍ଚିମ ଦିଗରେ ରଖିବା ଶୁଭପ୍ରଦ ହୋଇଥାଏ। ନମ୍ବର 3, ରୋଷେଇ ଘରେ କେବେ ବି ଠାକୁରଙ୍କୁ ରଖି ପୂଜା କରିବା ଉଚିତ ନୁହେଁ। ଏହାଦ୍ୱାରା ପରିବାରର କୌଣସି ସଦସ୍ୟଙ୍କର ରକ୍ତ ସମ୍ପର୍କୀୟ ରୋଗ ଦେଖାଦେବାର ସମ୍ଭାବନା ହୋଇଥାଏ। ନମ୍ବର 4, ରୋଷେଇ ଘର ସମ୍ମୁଖରେ କେବେ ବି ଗାଧୁଆ ଘର କରିବା ଉଚିତ ନୁହେଁ। ଏହାଦ୍ୱାରା ପରିବାର ସଦସ୍ୟଙ୍କର ସ୍ୱାସ୍ଥ୍ୟ ଖରାପ ରହିବାର ସମ୍ଭାବନା ଥାଏ। ନମ୍ବର 5, ରୋଷେଇ ଘରେ କେବେ ବି ଘରର ମୁଖ୍ୟ ଦ୍ୱାର ସମ୍ମୁଖରେ ରଖିବା ଉଚିତ ନୁହେଁ। ବାସ୍ତୁ ଅନୁସାରେ ଏହା ଅଶୁଭ ହୋଇଥାଏ ଏବଂ ପରିବାରର ସଦସ୍ୟମାନଙ୍କ ପାଇଁ ଅମଙ୍ଗଳକାରୀ ହୋଇଥାଏ। ନମ୍ବର 6, ରୋଷେଇ ଘରର ଯଦି ମୁଖ୍ୟ ଦ୍ୱାରକୁ ଲାଗି ରହିଥାଏ, ତେବେ ସ୍ୱାମୀ ସ୍ତ୍ରୀ ମଧ୍ୟରେ ବିନା କାରଣରେ ମତଭେଦ ଦେଖାଦେଇଥାଏ। ରୋଷେଇ ଘର କବାଟରେ ଲାଲ ରଙ୍ଗର କ୍ରିଷ୍ଟାଲର ବଲ୍ ଲଗାଇବା ଦ୍ୱାରା ଶୁଭ ହୋଇଥାଏ। ନମ୍ବର 7, ରୋଷେଇ ଘରେ ଯେକୌଣସି ବାସ୍ତୁ ଦୋଷ ଦୂର କରିବା ପାଇଁ ହେଲେ ରୋଷେଇ ସରିବା ପରେ ପ୍ରଥମେ ଠାକୁରଙ୍କୁ ଭୋଗ ଲଗାଇବା ଉଚିତ ଏବଂ ଶୁଭ ଏବଂ ମଙ୍ଗଳକାରୀ ହୋଇଥାଏ। ନମ୍ବର 8, ଅଗାଧୁଆ କେବେ ବି ରୋଷେଇ ଘରେ ପ୍ରବେଶ କରିବା ଉଚିତ ନୁହେଁ। ଏହାଦ୍ୱାରା ଅଶୁଭ ହେବା ସହିତ ପରିବାର ସଦସ୍ୟଙ୍କଠାରେ କଳହ ଏବଂ ଆଳସ୍ୟ, ଚିଚିଡ଼ା ସ୍ୱଭାବ ଦେଖାଦେଇଥାଏ। ନମ୍ବର 9, ରୋଷେଇ ଘରେ ଇଲେକ୍ଟ୍ରିକାଲ ଉପକରଣ କେବେ ବି ଏଠି ସେଠି ପକାଇବା ଉଚିତ ନୁହେଁ। ଏହା ଅଶୁଭ ହୋଇଥାଏ। ତେଣୁ ରୋଷେଇ ଘରର ଦକ୍ଷିଣ ପଟକୁ ଲଗାଇ କରି ରଖିବା ଦ୍ୱାରା ଶୁଭପ୍ରଦ ହୋଇଥାଏ। ନମ୍ବର 10, ରୋଷେଇ ଘରେ କେବେ ବି ଭଙ୍ଗା ବାସନ, ଖରାପ ବାସନ, ଇଲେକ୍ଟ୍ରିକାଲ ଉପକରଣ ରଖିବା ଉଚିତ ନୁହେଁ। ଏହାଦ୍ୱାରା ପିଲାମାନଙ୍କର ଉନ୍ନତିରେ ବାଧା ଉତ୍ପନ୍ନ ହୋଇଥାଏ। ନମ୍ବର 11, ରୋଷେଇ ଘରେ ଫଳ କିମ୍ବା ପନିପରିବା ଫଟୋ ଲଗାଇବା ଉଚିତ। ଏହା ଶୁଭପ୍ରଦ ହେବା ସହିତ ଘରେ ଅନ୍ନର ଭଣ୍ଡାର କେବେ ବି ଖାଲି ହୋଇନଥାଏ। ନମ୍ବର 12, ଯଦି ଘରେ ରୋଷେଇ ଘରର ଦକ୍ଷିଣ ପୂର୍ବ ଦିଗ ଅର୍ଥାତ୍ ଅଗ୍ନି କୋଣରେ ରହିନଥାଏ, ତେବେ ଅନ୍ୟ କେଉଁଠାରେ ରହିଥାଏ, ତେବେ ରୋଷେଇ ଘରର ଐଶାନ୍ୟ କୋଣରେ ଲାଲ ଗଣେଶଙ୍କ ଫଟୋ ରଖିବା ଦ୍ୱାରା ବାସ୍ତୁ ଦୋଷ ଦୂର ହୁଏ। ନମ୍ବର 13, ଘରର ଉତ୍ତର ପୂର୍ବ ଦିଗ ଅର୍ଥାତ୍ ଐଶାନ୍ୟ କୋଣରେ କେବେ ବି ରୋଷେଇ ଘର କରିବା ଉଚିତ ନୁହେଁ। ଏହାଦ୍ୱାରା ମାନସିକ ପୀଡ଼ା ଏବଂ ବିଭିନ୍ନ ସମସ୍ୟା ଆଦି ଦେଖାଦେଇଥାଏ। ନମ୍ବର 14, ଘରର ଦକ୍ଷିଣ ପଶ୍ଚିମ ଦିଗରେ ଅର୍ଥାତ୍ ନୈଋତ୍ୟ କୋଣରେ ଯଦି ରୋଷେଇ ଘର ରହିଯାଏ, ତେବେ ଅଶୁଭ ହେବା ସହିତ ଘରେ କଳହ ସହିତ ବିଭିନ୍ନ ସମସ୍ୟା ଦେଖାଦିଏ। ନମ୍ବର 15, ଗଙ୍ଗାଜଳ ତମ୍ବା ଚାନ୍ଦି ପାତ୍ରରେ ରଖିବା ଉଚିତ। ଏହାଦ୍ୱାରା ସୁଖ ସମୃଦ୍ଧି ପ୍ରାପ୍ତି ହୋଇଥାଏ। ନମ୍ବର 16, ଘରେ ଗଙ୍ଗାଜଳ ରଖୁଥିବା ସ୍ଥାନ ସଫାସୁତୁରା ରଖିବା ଉଚିତ ଏବଂ ପ୍ରତ୍ୟେକ ଦିନ ଗଙ୍ଗାଜଳ ପାନ କରିବା ଦ୍ୱାରା ଶରୀର ନିରୋଗୀ ରହିଥାଏ। ନମ୍ବର 17, ଦିନ ସମୟରେ କେବେ ବି ଶୋଇବା ଉଚିତ ନୁହେଁ। ଏହାଦ୍ୱାରା ଆର୍ଥିକ ସ୍ଥିତି ଖରାପ ହୋଇଯାଏ, ଶରୀର ଅସୁସ୍ଥ ହେବା ସହିତ ଆୟୁ ମଧ୍ୟ କମିଥାଏ। ନମ୍ବର 18, ମୁଣ୍ଡରେ ତେଲ ଲଗାଇବା ପରେ ବଳିଥିବା ତେଲ ଦେହରେ ମାରିବା ଉଚିତ ନୁହେଁ। ଏହାଦ୍ୱାରା ଶରୀର ଅସୁସ୍ଥ ହୋଇଥାଏ। ନମ୍ବର 19, କେବେ ବି ବାମ ହାତରେ ପାଣି ପିଇବା ଉଚିତ ନୁହେଁ କିମ୍ବା ନିବସ୍ତ୍ର ହୋଇ ଶୋଇବା କିମ୍ବା ଗାଧୋଇବା ଉଚିତ ନୁହେଁ। ଏହାଦ୍ୱାରା ଧନହାନି ଏବଂ ପାରିବାରିକ ସମସ୍ୟା ଆଦି ଦେଖାଦିଏ। ନମ୍ବର 20, କେବେ ବି ନିଜ ମୁଣ୍ଡକୁ ଦୁଇ ହାତରେ କୁଣ୍ଡାଇବା ଉଚିତ ନୁହେଁ। ଏହାଦ୍ୱାରା ଅଶୁଭତ୍ୱ ବୃଦ୍ଧି ହୋଇଥାଏ, ଯାହାଦ୍ୱାରା ଧନର ଅଭାବ ଦେଖାଦେଇଥାଏ। ନମ୍ବର 12, ବସିଲା ବେଳେ କିମ୍ବା ଶୋଇଲା ବେଳେ କେବେ ବି ଗୋଡ଼ ଉପରେ ଗୋଡ଼ ରଖିବା ଉଚିତ ନୁହେଁ। ଏହାଦ୍ୱାରା ଧନ ଏବଂ ଆୟୁ ଦୁଇଟି ଯାକ କମିଯାଇଥାଏ। ନମ୍ବର 22, ମଣିଷ ଶରୀରରେ 70 ଭାଗ ପାଣି ହୋଇଥାଏ ଏବଂ ଅଧିକ ପାଣି ପିଇବା ଦ୍ୱାରା ଶରୀର ସୁସ୍ଥ ରହିବା ସହିତ ଅନେକ ରୋଗରୁ ଦୂର କରିବାରେ ସାହାଯ୍ୟ କରିଥାଏ। ନମ୍ବର 23, ସ୍ୱଚ୍ଛ ପାଣି ପିଇବା ଦ୍ୱାରା ଗଣ୍ଠି ଜାଗାରେ ଚିକ୍କଣତ୍ୱ ରହିଥାଏ ଏବଂ ଫଳରେ ଗଣ୍ଠି ଦରଜ କମ୍ ହୁଏ। ନମ୍ବର 24, ଗଳା ଯଦି ଦରଜ ହୁଏ ବା ସଂକ୍ରମିତ ହୋଇଯାଏ, ଉଷୁମ ପାଣି ପିଇବା ଦ୍ୱାରା ଏହା ସହଜରେ ଭଲ ହୋଇଯାଇଥାଏ। ନମ୍ବର 25, ରୋଷେଇ କରୁଥିବା ସମୟରେ ରୋଷେଇ କରୁଥିବା ଲୋକ ଯଦି କିଛି ଖାଉଥାଏ, ତେବେ ଅଶୁଭ ହୋଇଥାଏ ଏବଂ ଘରେ ଦାରିଦ୍ରତା ଦେଖାଦିଏ। ନମ୍ବର 26, ରୋଷେଇ ଘରର ପୂର୍ବ କିମ୍ବା ଉତ୍ତର ପଟ କାନ୍ଥରେ ସ୍ୱସ୍ତିକ ଚିହ୍ନ ଆଙ୍କିବା ଦ୍ୱାରା ଶୁଭ ହେବା ସହିତ ସକାରାତ୍ମକ ଶକ୍ତି ବୃଦ୍ଧି ହୋଇଥାଏ। ନମ୍ବର 27, ରୋଷେଇ ଘରେ କେବେ ବି କଳା, ନୀଳ କିମ୍ବା ଧୂସର ରଙ୍ଗ କରିବା ଉଚିତ ନୁହେଁ। ଏହାଦ୍ୱାରା ଅଶୁଭତ୍ୱ ବୃଦ୍ଧି ହେବା ସହିତ ଅର୍ଥହାନିର ସମ୍ଭାବନା ମଧ୍ୟ ଥାଏ। ନମ୍ବର 28, ରୋଷେଇ ଘରର ଦକ୍ଷିଣ ପୂର୍ବ କୋଣରେ ଲାଲ ରଙ୍ଗର ବଲ୍ବଟି ଜଳାଇବା ଦ୍ୱାରା ଶୁଭ ହୋଇଥାଏ ଏବଂ ରୋଷେଇ ଘରେ ବାସ୍ତୁ ଦୋଷ ଦୂର ହୋଇଥାଏ। ନମ୍ବର 29, ରୋଷେଇ ଘରେ କେବେ ବି ଚାଉଳ ସରିବା ଉଚିତ ନୁହେଁ। ସରିବା ପୂର୍ବରୁ ମହଜୁଦ ରଖିବା ଉଚିତ। ଏହାଦ୍ୱାରା ଭୌତିକ ସୁଖ ପ୍ରାପ୍ତ ହେବାରେ ସମସ୍ୟା ଦେଖାଦେଇଥାଏ। ନମ୍ବର 30, ରୋଷେଇ ଘରେ ଅଟା କେବେ ବି ସମ୍ପୂର୍ଣ୍ଣ ସମାପ୍ତ ହେବା ଉଚିତ ନୁହେଁ। ସରିବା ପୂର୍ବରୁ ଅଟା ରଖିବା ଉଚିତ। ଏହାଦ୍ୱାରା ମନ ସମ୍ମାନ ଏବଂ ଖରାପ ପ୍ରଭାବ ପଡ଼ିବାରୁ ଦୂରେଇ ରହିଥାଏ। ନହେଲେ ଯଦି ସରିଯାଇଥାଏ, ଖରାପ ପ୍ରଭାବ ପଡ଼ିବାର ସମ୍ଭାବନା ମଧ୍ୟ ରହିଥାଏ। ନମ୍ବର 31, ରୋଷେଇ ଘରେ କେବେ ବି ହଳଦୀ ସରିବା ଉଚିତ ନୁହେଁ। ଏହାଦ୍ୱାରା ଅଶୁଭ ଖବର ପ୍ରାପ୍ତ ହୋଇଥାଏ। କାହାକୁ ମାଗିବା ବଦଳରେ କିଣିକି ଘରେ ରଖିବା ମଙ୍ଗଳକାରୀ ହୋଇଥାଏ। ନମ୍ବର 32, ଘରେ କେବେ ବି ଲୁଣ ସରିବା ଉଚିତ ନୁହେଁ। ଏହାଦ୍ୱାରା ବାସ୍ତୁ ଦୋଷ ଦେଖାଦେଇ ଆର୍ଥିକ ସଙ୍କଟ ଦେଖାଦେଇଥାଏ। ତେଣୁ କାହାକୁ ଉଧାର ନ ମାଗିବା ଏବଂ ସରିବା ପୂର୍ବରୁ କିଣିକି ରଖିବା ଉଚିତ। ନମ୍ବର 33, ଘରେ ସବୁବେଳେ ଗାଈ କ୍ଷୀର ମହଜୁଦ ରହିବା ଉଚିତ। କେବେ ବି ସରିବା ଉଚିତ ନୁହେଁ। ଏହା ଶୁଭପ୍ରଦ ହୋଇନଥାଏ। ନମ୍ବର 34, ରୋଷେଇ ଘରର ପାଣି କେବେ ବି ଦକ୍ଷିଣ ଦିଗକୁ ବାହାର କରିବା ଉଚିତ ନୁହେଁ। ଏହା ପୂର୍ବ କିମ୍ବା ଉତ୍ତର ଦିଗକୁ ବାହାର କରିବା ଦ୍ୱାରା ଶୁଭପ୍ରଦ ହୋଇଥାଏ। ନମ୍ବର 35, କାହାରି ଘର ବା ଚଉରା ପ୍ରତିଷ୍ଠାରେ ଯଦି କଉଡ଼ି ଏବଂ ପଇସା ପାଆନ୍ତି, ତାକୁ ଆଣି ଆପଣ ପଇସା ରଖିବା ଜାଗାରେ ରଖନ୍ତୁ। ଏହା ଆପଣଙ୍କୁ ଆହୁରି ଧନୀ କରିଥାଏ। ନମ୍ବର 36, ଯଦି ଆପଣଙ୍କ ପାଖରେ ପଇସା ବଞ୍ଚୁନାହିଁ, ତେବେ ପକେଟରେ ବା ପଇସା ରଖୁଥିବା ଜାଗାରେ ବେଲପତ୍ର ସହିତ ମନ୍ଦାର ପତ୍ର ରଖନ୍ତୁ। ନମ୍ବର 37, ବାସ୍ତୁ ଏବଂ ଜ୍ୟୋତିଷ ଶାସ୍ତ୍ର ଅନୁସାରେ ଭୋଜନ କରିବା ସମୟରେ କିଛି ବିଶେଷ ନୀତି ନିୟମ ପାଳନ କରିବା ଦ୍ୱାରା ମଙ୍ଗଳକାରୀ ହେବା ସହିତ ରୋଗ ଶୋକ ଦୂର ହୋଇଥାଏ। ନମ୍ବର 38, ପୂର୍ବ ଦିଗକୁ ମୁଖ କରି ଭୋଜନ କରିବା ଦ୍ୱାରା ଆୟୁ ବୃଦ୍ଧି ହେବା ସହିତ ଉତ୍ତର ଦିଗକୁ ମୁଖ କରି ଭୋଜନ କରିବା ଦ୍ୱାରା ସଦାଚାର ଏବଂ ସଦ୍ଗୁଣ ବୃଦ୍ଧି ପାଏ। ନମ୍ବର 39, ପୂର୍ବ ଦିଗକୁ ମୁଖ କରି ଭୋଜନ କରିବା ଦ୍ୱାରା ରୋଗ ଏବଂ ମାନସିକ ଚିନ୍ତା ଦୂର ହୁଏ, ତା ସହିତ ଶରୀରକୁ ଶକ୍ତି ପ୍ରାପ୍ତ ହୋଇଥାଏ। ନମ୍ବର 40, ଯଦି ପରିବାରର କୌଣସି ବ୍ୟକ୍ତି ଅଧିକାଂଶ ସମୟ ରୋଗଗ୍ରସ୍ତ ରହୁଥାନ୍ତି, ତେବେ ନିୟମିତ ଭାବରେ ପୂର୍ବ ଦିଗକୁ ମୁଖ କରି ଭୋଜନ କରିବା ଦ୍ୱାରା ଶୀଘ୍ର ସୁସ୍ଥତା ପ୍ରାପ୍ତ ହୋଇଥାଏ। ନମ୍ବର 41, ବନ୍ଧୁଗଣ, ଯଦି ଆଣ୍ଠୁ ଗଣ୍ଠି ଅଣ୍ଟା ବିନ୍ଧା ହେଉଥାଏ, ତେବେ ପାନ ପତ୍ର ସହିତ ଚୂନା ସେବନ କଲେ ଚାଲି ପାରୁନଥିବା ବ୍ୟକ୍ତି ଦୌଡ଼ିବାକୁ ଲାଗିବ। ତେବେ ବନ୍ଧୁଗଣ, ଏହା ତ ଥିଲା ଆଜିର ଅନୁଚିନ୍ତା ଗୁଡ଼ିକ। ଆଜିର ଭିଡ଼ିଓଟି ଆପଣମାନଙ୍କୁ କିପରି ଲାଗିଲା, ଆମ ସହିତ କମେଣ୍ଟ କରିକି କମେଣ୍ଟ ସେକ୍ସନରେ ନିଶ୍ଚିତ ସେୟାର କରିବେ। ଆଉ ଏହିପରି ଭିଡ଼ିଓ ଦେଖିବା ପାଇଁ ଚାହୁଁଥିଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ପ୍ରେସ୍ କରିବେ ନୂଆ ଭିଡ଼ିଓର ନୋଟିଫିକେସନ୍ ପାଇଁ। ପୁଣି ଦେଖା ହେବ ନୂଆ କିଛି ଅନୁଚିନ୍ତା ସହିତ। ସେତେବେଳେ ପର୍ଯ୍ୟନ୍ତ bye bye, take care, thank you, keep watching more videos. Jay Jagannath.